ଡେଲି ଡେଲି ଆଖିରେ ଅନଉଥିଲା, ମୋ ଝିଅକୁ ଡେଲି ଡେଲି ଆଖିରେ ଅନଉଥିଲା, ମୋ ଝିଅକୁ ଡେଲି ଡେଲି ଆଖିରେ ଅନଉଥିଲା। ମୋ ଗେଲୁ ଝିଅଟା, ମୋ ଗେଲୁ ଝିଅଟାକୁ ଦେଖୁନ ଏତେ ତା ସେ ତୁ କେତେ ଦିନ ଏମିତି କରିଲୁ? ମମି ରିଚାର୍ଜ କରିଦିଅ, ରିଚାର୍ଜ କରିଦିଅ କହିଲା। ମୋ ଫୋନ୍ ଫୋପାଡ଼ି ଦେଲି। ମୁଁ କହିଲି ନେ 1000 ଟଙ୍କା ଆଜି କରିଦେ ରିଚାର୍ଜ ତୋର। ସେମାନେ କ୍ଲାସ୍ରେ ଅଛନ୍ତି, କରିପାରୁନାହାନ୍ତି। ମୁଁ ଡେଲି ଡେଲି ଆଖି କରି ଅନଉଛି, ଦେଖୁନ ମୋ ଡେଲି ଝିଅଟାକୁ, ମୋ ଡେଲି ଆଖିଟା, ଡେଲି ଡେଲି ଆଖିଟା ଲୋ ମୋ ଝିଅ, ଗେଲୁ ଝିଅଟା ମୋର, ମୋ ଗେଲୁ ଝିଅଟା ଘରେ ପଳେଇ ଆସିତା, ତୁ ଛାଡ଼ି ଦେଇଥିଲେ। କହିଲା ମମି ମଣ୍ଟୁ କହୁଛି ତୋତେ ମୁଁ ଆଉ ରଖିବିନି। ମୁଁ କହିଲି କିଛି ଅସୁବିଧା ନାହିଁ, ନ ରଖିଲେ ଛାଡ଼ି ଦଉ, କେତେ କ'ଣ ତୋ ଛୁଆ ପିଲା ତ ହେଇନି କିଛି, କ'ଣ କିଛି ଦରକାର ନାହିଁ, ତୁ ଆସେ ହାରି। ମୁଁ ଏ କଥା ବି ବୁଝେଇଥିଲି। ମଣ୍ଟୁ ଏମିତି କହୁଛି, ମୁଁ ଏତେ 4 ମାସ ହେଲା ବାହାଘର ହେଇଥିଲି, ମୋତେ ଅପମାନ ହେଇଯିବ, ମଣ୍ଟୁକୁ ଅପମାନ ହେଇଯିବ, ଏମିତି କଥା କହୁଥିଲା। ମୁଁ କହିଲି କି ଅପମାନ ମା, କିଛି ଅପମାନ, ଆଜିକାଲି କେତେ କ'ଣ କରୁଛନ୍ତି, ଏମିତି କିଛି ହବନି ତୋର ବୋଲି କହିଲି ମୁଁ ତାକୁ।
ପରିବାର ଲୋକଙ୍କ ପକ୍ଷରୁ ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ଏକ ଅଭିଯୋଗ ଅଣାଯାଇଛି। ଏହା କିଛି ସମୟ ପୂର୍ବରୁ ଆମେ ତାଙ୍କ ମା ଏବଂ ତାଙ୍କର ଭଉଣୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସମାନ କଥା ଦୋହରାଇଥିଲେ ଯେ ଇଏ ଏକ ସୁଚିନ୍ତିତ ହତ୍ୟା। ଦୀର୍ଘ ଦିନ ଧରି ତାଙ୍କୁ ଗୋଟେ ପ୍ରକାର ଟ୍ରାପ୍ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ଗୋଟେ ଛଳନାରେ ତାଙ୍କୁ ରଖାଯାଇଥିଲା ଏବଂ ରଖାଯିବା ସହିତ ତାଙ୍କୁ ଇଏ ଗୋଟେ ସୁଚିନ୍ତିତ ହତ୍ୟା ବୋଲି ଯାହା ପରିବାର ଲୋକେ ମଧ୍ୟ ଦାବି କରୁଛନ୍ତି। ତାଙ୍କୁ ଗୋଟେ ଫସେଇ ଦିଆଯାଇଥିଲା ଏବଂ ଦୀର୍ଘ ଦିନ ଧରି ତାଙ୍କୁ ଅନ୍ଧାରରେ ମଧ୍ୟ ରଖାଯାଇଥିଲା। ପୂର୍ବରୁ ଯେଉଁ ବାହାଘର ହୋଇଥିଲା, ଯେଉଁ ବିଭାଘର ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ମଧୁମିତା ଯିଏ ରହିଥିଲେ ସେ ଜାଣିପାରିନଥିଲେ କିମ୍ବା ତାଙ୍କ ପରିବାର ଲୋକେ ମଧ୍ୟ ଜାଣିପାରିନଥିଲେ ଏବଂ ଇଏ ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ବୋଲି ମଧ୍ୟ ଯାହା କୁହାଯାଉଛି ଏବଂ ଯାହାକୁ ନେଇ ମାମଲା ମଧ୍ୟ ରୁଜୁ ହୋଇଛି। ତାଙ୍କ ସ୍ୱାମୀ ଯିଏ ଶ୍ରୀଧର ଜେନା, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଆମେ ଦୁଇ ପଦ ମ୍ୟାଡ଼ାମ୍ ଆପଣଙ୍କୁ ଜାଣିବାକୁ ଚାହିଁବୁ। ଆମେ ବୁଝିପାରୁଛୁ ଆପଣଙ୍କର ମାନସିକ ସ୍ଥିତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦୋଷୀ କିଭଳି ଭାବରେ ଦଣ୍ଡ ପାଇବ ପରିବାର ଲୋକେ ପ୍ରାଥମିକତା ଚାହୁଁଛନ୍ତି। ଆମେ ଯାହା କହୁଥିଲୁ କିଛି ସମୟ ପୂର୍ବରୁ, ଆପଣ ମଧ୍ୟ କହୁଥିଲେ, ଇଏ କ'ଣ ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ବୋଲି ଆମେ କହିପାରିବା?
ହଁ, ହେଇପାରେ। ତା ଭାଇ ଯେହେତୁ 2 ଦିନ ପୂର୍ବରୁ ତା ଭାଇକୁ ଡକାଇଥିଲା ଥାନାକୁ, ତା ଭାଇ କହିଲା ମୋ ଦେହ ଖରାପ ଅଛି, ମୁଁ ଯାଇପାରିବିନି। କିନ୍ତୁ ଆଜି ସିଏ ହଠାତ୍ କିନା ଥାନାରୁ ପଳେଇ, ଏ ଯେଉଁ ଗାଁରୁ ପଳେଇ ଆସୁଛି ଏଠିକି।
ସୁନା ଟଙ୍କା ନେବା ପାଇଁ ପଳେଇ ଆସିଛି,
ପୁଣି ତା ଭାଇ ଆସିବାର 5-10 ମାନେ କେତେ ମିନିଟ୍ ହେଇଛି, ମୋ ଭଉଣୀର ଲାଶ ମିଳୁଛି।
କ୍ଲାସ୍ ମିଳୁଛି।
ହେଇପାରେ ନା ତାକୁ ମାରିକି ଉପରୁ ପକେଇ ଦେଇଥିବେ, ତାକୁ ଉପରୁ ଠେଲି ଦେଇଥିବେ ଟ୍ରେନ୍ ଆଗକୁ, ହେଇପାରେ। କାହିଁକିନା ଆମେ ଲୋକଙ୍କଠୁ ବି ସେଇଠୁ ଶୁଣିଛୁ କି ଆଉ ସ୍ୱାମୀ ସ୍ତ୍ରୀ ଉପରେ ପାଟିତୁଣ୍ଡ ହଉଥିଲା ବୋଲି। ତା ଭାଇ ବି ତ ସେଇଠି ଥିଲା ନା, ତ ହେଇପାରେ ସେ ତାକୁ ଠେଲି ଦେଇଥିବେ ଉପରୁ।
ତାପରେ ମୁଁ ସିଏ କହିଲା ସୁନା ଯଦି ନ ଆଣିବୁ।
ଆଚ୍ଛା, ଏଇ ଯେ କିଛି ଦିନ ହେଲାଣି ମାନସିକ ନିର୍ଯାତନା ତାଙ୍କୁ ଦିଆଯାଉଥିଲା, ଆପଣ କହୁଥିଲେ ଯେମିତି ସେ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ ଥରେ ଅଲରେଡ଼ି କରି
ସେ କରିସାରିଛନ୍ତି, କରିସାରିଛି ସେ ଥରେ।
ହଁ, ହେଇଛି, ହେଇଛି, କରିଛି,
ସେ ଯେହେତୁ ଜାଣିଲା ଯେତେବେଳେ ତାର ଅଲରେଡ଼ି ଗୋଟେ ଡିଭୋର୍ସ ହେଇଛି, ସେ ଏମିତି ଏତେ ଏତେ ଟଙ୍କା ବାକି ହେଇଯାଇଛି, ଡିଭୋର୍ସ ହେଇକି ସେ ଝିଅକୁ ଛାଡ଼ିଛି, ସେ ଝିଅ ବି ସୁଇସାଇଡ଼ ଆଟେମ୍ପ୍ଟ କରିଥିଲା ଯିଏ ଆଗରୁ ଡିଭୋର୍ସ ହେଇଛି। ସେ ଜାଣିବା ପରେ ସିଏ ବି, ମୋ ଭଉଣୀ ବି ସୁଇସାଇଡ଼ ଆଟେମ୍ପ୍ଟ କରିଥିଲା।
ବୁଝାବୁଝି କରିଥିଲେ କିଛି ଯେ ଏମିତି କରିବା।
ବହୁତ ଘର ଲୋକ ତାକୁ ନିଜ ଛୁଆ ଭଳିଆ ବସେଇକି, କାନ୍ଧରେ ବସେଇକି ତାକୁ ଥାପୁଡ଼େଇ ଥାପୁଡ଼େଇ ତାକୁ ବୁଝେଇଛନ୍ତି।
ବହୁତ ବୋଝ
ତାପରେ ଥାନାରେ ବି ତାକୁ ବହୁତ ବୁଝେଇଛନ୍ତି, ଘର ଲୋକ ବହୁତ ବୁଝେଇଛନ୍ତି, ଥାନାରେ ବହୁତ ବୁଝେଇଛନ୍ତି। ଘରେ କହିବ ହଉ ଛାଡ଼େ, ଚାଲେ ଯିବା, ଆମେ ଭଲସେ ରହିବା କହିକି ନେଇକି ଯିବ।
କହିକି ଯିବ।
ସେଠି ଥାନାରେ ବି ସେଇଆ କହିଲା, ଆମେ ଭଲରେ ଚଳିବୁ, ତୁ ଚାଲ ନେଇ। ଯୋଉ ବୋହୂ ରୂପୀ ଯୋଉ କୁହନ୍ତିନି, ସେଇ ରୂପ ତାର ସେ ଥିଲା।
ଥାନାରୁ ଯେମିତି ଆସିଛି କହିଲା ଯା ତୋ ମାଠୁ ସୁନା ଆଣିବୁ, ତୋ ମାଠୁ ସୁନା ନ ଆଣିଲେ ମୁଁ ଯିବିନି, ସାର୍ଟିଫିକେଟ୍ ବନେଇବା ପାଇଁ ଯିବିନି। ଥାନା ବାଲା କହିଲା ସାର୍ଟିଫିକେଟ୍ ବନେଇଦେବ ଆଉ ସୁନା ଜିନିଷଟା ଆଣିକିରି ଯଦି ଆଣିବ ତାପରେ ତମେ ରଖିଥିବ ବୋଲି କହିଲା। ମୋ ଝିଅକୁ କହିଲା ରଖିଥିବ। ସିଏ କହିଲା କି ଯେ ସୁନା ଜିନିଷ ତୋ ପାଖରେ ରହିବନି, ମୋ ଭାଇ ପାଖରେ ହିଁ, ବାବାଜୀ ଭାଇ ପାଖରେ ହିଁ ରହିବ ସେ ସୁନା। ସବୁ ସୁନା ଜିନିଷ ଝିଅ ଧରିକି ଗଲା, କହିଲା ମମି ସୁନା ଜିନିଷ ଯାକ ଦେ। ମୁଁ କହିଲି କୁଆଡ଼େ ଯାଇଥିଲ? ନା ଥାନାକୁ ଯାଇଥିଲୁ, ସୁନା ଜିନିଷ ଯଦି ନ ଦେବୁ ସିଏ ତାହେଲେ ଯିବନି ସାର୍ଟିଫିକେଟ୍ କରିବାକୁ। କହିଲାକୁ ସିଏ ବୁଲେ ଘରକୁ ସିଏ ଆସିଲାନି, ମୋ ଝିଅ ଖାଲି ଆସିଲା। ତାର ଏତେ ରାଗ ଯେ ଘରକୁ ବି ଆସିଲାନି। ସୁନା ଜିନିଷ ମାନେ ମୋ ଝିଅ ଆସିଲା, ମୁଁ ସୁନା ଜିନିଷ ସବୁ ତାକୁ କାଢ଼ିକି ନେଲୋ ମା, ତୋ ଜିନିଷ ତୁ ରଖେ, ଆଉ ତୁ ମଣ୍ଟୁକୁ ଦେବୁନୁ, ତୁ ପାଖରେ ରଖିଥିବୁ, ଏଇ କଥା କହିଲି। କହିଲାକୁ କହିଲା କି ନାଇଁ ତା ଭାଇ ନେଇକି ଯିବ। ମୁଁ କହିଲି ହଉ ଠିକ୍ ଅଛି, ତୁ ତୋର ନେ ଭାଇ, ତୁ ଯାହା କରୁଛୁ କରେ। ମୁଁ ଏଇ କଥା ବି କହିଦେଲି ତାକୁ, ମୁଁ କହିଲି ତୋ ଜିନିଷ ଭାଇ ତୁ ନେଇଯା। ସବୁ ଜିନିଷ ତାକୁ 2ଟା ହାର, ମୁଦି, କାନର ସବୁ ଦିଆ ହେଇଗଲା ତାକୁ।
ମ୍ୟାଡ଼ାମ୍, ତାଙ୍କ ସ୍ୱାମୀଙ୍କର କହିବା କଥା ଯେ ମୁଁ ବି ମଧ୍ୟ ମଧୁକୁ ବୁଝେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ବୁଝି ନଥିଲେ ଏବଂ ଏସବୁ।
ତା ସ୍ୱାମୀ ତାକୁ ବୁଝେଇବ କ'ଣ?
ନାଇଁ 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 ନାଇଁ,
ତା ସ୍ୱାମୀର ଅଲଗା ଆଡ଼େ ଆଫେୟାର ଥିଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ତାର ଅଲରେଡ଼ି ଥିଲା। ସିଏ ଚାହୁଁଥିଲା ମୋ ଲାଇଫ, ସିଏ ଚାହୁଁଥିଲା ୟାକୁ ମୁଁ ମୋ ଲାଇଫରୁ କେମିତି ହଟେଇ ଦେବି।
ହଟେଇବେଲି।
ଆଇଦର ସିଏ ମାରିକି ହଟେଇ ଦେଇଛି, ନହେଲେ ତାକୁ ସେତିକି ବାଧ୍ୟ କରିଛି ଯୋଉଥିପାଇଁ ସେ ଏଇ ଷ୍ଟେପଟା ନେଇଛି। ସେ ଚାହୁଁଥିଲା ତା ବାଟରୁ କେମିତି ରାସ୍ତା କ୍ଲିୟର ହେଇଯାଉ। ସେ ଝିଅକୁ ବି ସେ ମେସେଜ କରିଛି ମୁଁ କି ମୁଁ ତୋର ମୋର ଫେରାର ହେଇଯିବା, ତୋର ମୋର ପଳେଇବା, ଫରେନରେ ଯାଇକି ରହିବା।
ଯୋଉ ମେସେଜ ରହିବା
ଏଇ ମେସେଜ ସବୁ ମୋତେ ସେ ନିଜେ ରେକର୍ଡ଼ିଂ କରିକି ଛାଡ଼ିଥିଲା, କିନ୍ତୁ ୟା ହାତରେ ଯେତେବେଳେ ଫୋନ୍ ପଡ଼ିଛି ସେ ସବୁ ଡିଲିଟ୍ କରିଦେଇଛି।
ତା ଭାଇକି ବି ନାଇଁ ନାଇଁ, ମୋ ଝିଅ ତା ବାବାଜୀ ଭାଇକି ବି ଛାଡ଼ିଦେଲା ସବୁ।
କିନ୍ତୁ ତା ଫୋନ୍ ଖୋଲିଲେ ସବୁ ବାହାରିବ।
ମାନେ ଏତେ ଖରାପ ମାନେ ମେସେଜ କରିଥିଲା ସେ ମଣ୍ଟୁ, ସେ ଝିଅକୁ, ବ୍ରହ୍ମପୁର ଝିଅକୁ ମେସେଜ କରିଥିଲା। ଏଇ ବ୍ରହ୍ମପୁର ଝିଅ ଯେଉଁ ମେସେଜ କରିଥିଲା, ଯେଉଁ ଖରାପ ମାନେ ମେସେଜ ଯାକ କରିଥିଲା, ସେ ମେସେଜ ଯାକ ତମ ଭାଇ ଏମିତି କରିଛି ବୋଲି ସବୁ ମେସେଜ ଛାଡ଼ି ଦେଇଥିଲା।
ସେ ବୁଢ଼ା ଭାଇ ଆସିଲେ ସିନା ନେବି।
ମେସେଜ ଯେତେବେଳେ ଛାଡ଼ି ଦେଇଥିଲା, ସିଏ ଯେତେବେଳେ ଛାଡ଼ି ଦେଇଥିଲା, ସିଏ ତାର ଦେଖିକିରି ତା ଦେଢ଼ଶୁର କହିଲା, ଓ ମୁଁ ଆଉ କ'ଣ କରିବି, ତୋ ଇଚ୍ଛା, ତୁ ଚିହ୍ନୁ ଯାହା କରୁଛୁ ତୁ କରେ, ଏ କଥା କହିଥିଲା।
ଗାଡ଼ି ନାହିଁ ଏଠି କାହାର ଆଉ। ଏଠି ଓଟିଭି ବି ବାଇଟ୍ ଦେଲାଣି, ଥାଉ, ଓଟିଭି ଦେଲାଣି, ଆଉ କ'ଣ।
ସେତେବେଳେ ଜ୍ୱର ହେଇଗଲା, ସେ ଆସିଲାନି। କହିଲା ଆମେ ଥାନାରେ ଯେତେବେଳେ କହିବୁ ବୋଲି କହିଲୁ, ସେ କହିଲା ମୁଁ ଆଉ ଯିବିନି ବୋଲି କହିଲା। କାଲି ଯେତେବେଳେ କହିଲା,
ଯୋଉ ଚାକିରିକି ନେଇ ପ୍ରଶ୍ନ ଉଠୁଛି, ଚାକିରି କ'ଣ ସତରେ ତାଙ୍କର ଥିଲା ନା
ହଁ, ଅଛି ଅଛି, ତାର ଆଇଡି ପ୍ରୁଫ୍ ଯାକ ଅଛି
ନାଇଁ, ଚାକିରି ଅଛି ସତ, ସେ ଚାକିରି ସତ କଥା, ଚାକିରି ସେ କରୁଥିଲେ।
ତାର ଆଇଡି।
ଚାକିରି କରୁଥିଲା, କିନ୍ତୁ ଏଇ ବିବାହ କଥାଟା ଲୁଚେଇଥିଲେ କେବଳ ଅନ୍ୟ।
କଥା ଲୁଚେଇଥିଲେ, ଏମିତି ଝିଅମାନଙ୍କ ସହିତ ସମ୍ପର୍କ ଅଛି, ସେଗୁଡ଼ା ଆମେ କେହି ଜାଣିନଥିଲୁ।
ହଁ, ଚାକିରି ଅଛି, ଚାକିରି ଆଇଡେଣ୍ଟି କାର୍ଡ଼ ହେଲା ପ୍ରକାର ସବୁ ଆମର ଫଟୋ ଉଠିକି ରଖିଛୁ।
ତା ବାବାଜୀ ଭାଇ ତା ମାଇଣ୍ଡ ୱାଶ କରଉଛି କି ଚାକିରି ଛାଡ଼ିଦେ,
କାଲି କ'ଣ ଯୋଉ କାଲି
ହଁ।
ଚାକିରି ଛାଡ଼ି ଦେଇକି ଆସିକି ଗାଁରେ ଦୋକାନ କରେ, ଚିନୁକୁ ଆଣିକି ଗାଁରେ ରଖ। ତାଙ୍କ ଦି ଭାଇଙ୍କର ଉଦ୍ଦେଶ୍ୟ ବହୁତ ଖରାପ। ତା ଭାଇର ବି ଖରାପ ନଜର ବୋଧେ ଥିଲା ମୋ ଭଉଣୀ ଉପରେ।
ଯେ ଏବେ ଯୋଉ ଘଟଣା ଘଟିଲା, କାଲି ଯେତେବେଳେ ଘଟଣା ଘଟିଲା, ତା ପୂର୍ବରୁ ଘରକୁ ଆସିଥିଲେ ବୋଲି ଆପଣ କହୁଥିଲେ ଏବଂ
ହଁ, ଆସିଥିଲା, ଆସିକିରି ପୁଣି ତା ସାର୍ ରୁମକୁ ଯାଇଥିଲା।
ହଁ, ସେ ଆସେ, ସେ ଘରକୁ ଆସେ, ଆସିକି ସବୁ ଜିନିଷ ଏମିତି କହିବ, କାନ୍ଦି ପକେଇବ, ତାପରେ କହିବ କି ନାଇଁ ମୁଁ ଯାଉଛି ମୋ ସ୍ୱାମୀ ପାଖରେ ହିଁ ରହିବି, ତାକୁ କେହି କିଛି କୁହନି।
ଆମେ ବି କହୁଛୁ ହଁ, ତୁ ତୋ ସ୍ୱାମୀ ପାଖରେ ରହ।
ଏତେ ପରେ ବି ଜଣେ ସ୍ୱାମୀଙ୍କ ପାଖକୁ ଯାଉଥିଲେ, କିଛି ୟା ପଛରେ
କିଛି ନା କିଛି ତାର ମାନେ ଆନ୍ତରିକ ସ୍ନେହ ନାହିଁ। ତାର ଏତେ ମାନେ ଆନ୍ତରିକ ଯଦି ସ୍ନେହ ଦେଇଥାନ୍ତା, କିଛି ମାନେ ସମ୍ପର୍କଟା ମାନେ ବାନ୍ଧିଥାନ୍ତା, ମୋ ଝିଅ ଏତେ ସୁଇସାଇଡ଼ କରିବାକୁ ଯାଇଥାନ୍ତା? ସେ ଖାଲି ସ୍ୱାମୀ ସ୍ୱାମୀ ଖାଲି ହେଉଥିଲା। ଇଏ ମାନେ ଛିଞ୍ଚାଡ଼େ ଆରେ କହିଲା।
ଏବେ କ'ଣ ଚାହୁଁଛନ୍ତି ନ୍ୟାୟ ଯେମିତି?
ନ୍ୟାୟ ତ ମିଳିବ, ନ୍ୟାୟ ନ ମିଳିଲେ ସେଇଟା ହବନି।
ନ୍ୟାୟ ମିଳିବ, ମୋ ଝିଅର ଯାହା ଯେମିତି କ୍ଷତିପୂରଣ ସବୁ ଦାବି ଫେରେଇ ପାରିବ କି?
ନ୍ୟାୟ ମିଳିବ, ସିଏ ମୋ ଭଉଣୀକୁ ଫେରେଇ ପାରିବ କି? ଯଦି ପାରିବ ଫେରେଇ ଦଉ, ନହେଲେ ତାପରେ ଯାହା ହବ ସିଏ ସବୁ ବୁଝାବୁଝି ହେଇଯିବ।